ବଢ଼ିଆ ହେଇଛି। ନେକ୍ସଟ ମୁଁ ପାନ ଦୋକାନ କରିବି, ୟୁଟ୍ୟୁବ ଫିଟ୍ୟୁବ ଛାଡ଼ିକି ମୁଁ କରିବି। ଯାହା ଅପରିଷ୍କାର ହେଇଛି। ମଦ ଟିକେ ପକେଇ ଦେଇଛି। ନା, ସେମାନେ ଯାହା ରଖୁଛନ୍ତି। I ବେ, ମସଲା ଖରାପ ହେଇଛି କହି ଦିଟା ନେଇ ନେଲା ବେ ଚୁର। ସୋ ଫ୍ରେଣ୍ଡ, ରିସେପସନ୍ ସରିଯାଇଛି। ତ ଆଜି ଚତୁର୍ଥୀ। ଚତୁର୍ଥୀ ପରେ ଆମ ରିସେପସନ୍ରେ ଯାହା ବି ଷ୍ଟାର୍ଟର ଥିଲା, ଆମର ପକୋଡ଼ା କି ଗୁପଚୁପ୍, ଆଇସ୍କ୍ରିମ୍ ଯାହା ବି ଥିଲା, ରଜ ପାନ ବି ଥିଲା। ବାକି ଯାହା ବଳି ଯାଇଛି, ବହୁତ ବଳିଛି। ତ ଆମେମାନେ ଟ୍ରାଏ କରୁଛୁ କେମିତି ରଜ ପାନ ବନେଇବୁ। ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ଅଛି। ଦେଖନ୍ତୁ, ପାନ ଆମେ ପୁରା ରେଡ଼ି କରିଦେଇଛୁ ଆମେ ଦୁଇ ଭଉଣୀ। ଲିପିକି ଟିକେ ଦେଖା, ଇଏ ମୋ ପିଇସି ଝିଅ ଭଉଣୀ। ତ ଆମେ ଦୁଇ ଜଣ ପାନ ପୁରା ରେଡ଼ି କରିଦେଇଛୁ, ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ। ଆମେ ରଜ ପାନ ବନେଇଛୁ। ତ ଏଇଠି ଦେଖନ୍ତୁ, ଏଠି ଡେସିକେଟେଡ୍ କୋକୋନଟ୍, ତ ମାନେ ଛୋଟ ଛୋଟ ନଡ଼ିଆ କୁରା, ଆଉ ଏଇଟା ଶୁଖା ନଡ଼ିଆ କୁରା। ଏଇଟା ଗୁଆ ଆମର, ଏଇଟା ସେମାନେ କହୁଛନ୍ତି ଏଇଟା କ'ଣଟା ମୁଁ ଏତେ ଠିକ୍ସେ ଜାଣେନି। ଆଉ ଏଇଟା ସବୁ ଜାଣିଥିବେ, ଛୋଟ ଛୋଟ କ୍ୟାଣ୍ଡି ଅଛି ଯେଉଁଟାକୁ ସବୁ ମିଠା ଲାଗିବ, ଚକୋଲେଟ୍ ଟାଇପ୍ର। ଆଉ ଏଇଟା ଗୁଲକନ୍ଦ, ତା ସହିତ ଆମର ଗୁଜୁରାତି ଦିଆହେଇଛି, ଚେରି ଅଛି, ଆଉ ଏଇଠି ଟୁଟି ଫ୍ରୁଟି ସେଇଟା ଅଛି, ଆଉ ଆମର ପାନମଧୁରୀ ଅଛି। ଏଇଟା ଗୋଟେ କଲର୍ ମିଶ୍ରି ସହ ଅଛି ସେଇ କ୍ୟାଣ୍ଡି। ତ ଆଉ ଏଇଠି ସବୁ ଦେଖନ୍ତୁ, ସବୁ ପ୍ରକାର ଫ୍ଲେଭର ଅଛି। ଦେଖା, ଏଇଠି ସବୁ ପ୍ରକାର ଫ୍ଲେଭର ଅଛି। ତ ଯିଏ ଯେ ଫ୍ଲେଭର ଖାଇବ, ତା ସହିତ ଆମର ଗୁଆ, ଆମର ଆଉ ସବୁ କୁଆଡ଼େ ଗଲା? ହଁ, ଏଠି ଚୂନ, ତ ସବୁ କିଛି ଅଛି।
ଚୂନ।
ହଁ, ତ ଟୁଥପିକ୍ ବି ଅଛି। ତ ପୁରା ରଜ ଟୁଥପିକ୍ ବି ଅଛି। ତ ପୁରା ରଜ ପାନ ଷ୍ଟାଇଲର ବନା ହବ। ତ ଚାଲନ୍ତୁ, ଆଜି ଆମ ଦି ଭଉଣୀଙ୍କ ହାତରୁ ରଜ ପାନ ଖାଇବା। ତ ଫାଷ୍ଟ ନା ଲାଲର ଆଉ ସେଇ ପାନ ବନଉଛୁ, ଟେଷ୍ଟ ମଜା ପାଇଁ, ଆଉ କିଛି ନିଶା ଫିସା ନୁହେଁ। ଫାଷ୍ଟ ଆମେ ଏଇଟା କ'ଣ? ମୁଁ ତ ପାନ ଖାଇନି ନା, ସେଇଥିପାଇଁ ମୁଁ ତା ନାଁ କିଛି କହିପାରୁନି। ଏଇଟା କ'ଣ, ଏଇଟା କ'ଣ? ପାନ, ତା ଉପରେ ନା ଏଇଟା ଚୂନ, ବାସ୍ ଚୂନ। ତାପରେ ଗୁଆ ଦେଲେ, ଗୁଆ ଦିଟା ଲେଖା ଦବା। ଗୁଆ। ରଜ ପାନ ବହୁତ ଏକ୍ସଟ୍ରା ଅଛି, ତ ଆମେ ସେଇଥିପାଇଁ ଦୁଇ ଭଉଣୀ ବସି ଯାଇଛୁ ରଜ ପାନ ବନେଇବା ପାଇଁ। ହଁ, ସେପଟେ ଆମର ଲିପି ମହାଶୟା, ସିଏ କଡ଼ା ପାନ ସମସ୍ତଙ୍କ ପାଇଁ ପାଣି ଦେଲେ।
ମୁଁ ଜାଣେ।
କେବେ ବି ପାନ ଏତେ ଆମେ ବନେଇନେ, ତ ଆମେ ୟୁଟ୍ୟୁବ ଦେଖିକି କେମିତି ହବ ସବୁ କିଛି ପ୍ରୋସେସ୍ ଫଲୋ କରିକି ଆମେ କରିବା। ହଁ, ଆମେ ଦି ଭଉଣୀଙ୍କ ଆଇଡ଼ିଆରେ ଏବେ ହବ। ହଁ ଲିପି, ଆଗେ ଚୂନ ଅଳ୍ପ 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 ଦେବା ନା, ପିତା ହେଇଯିବ। ତ ଚୂନ ଏବେ ସବୁ ଦେଇ ଦିଆଯାଉଛି। ଆମ ପାନ ଲାଲ ହବନି, କାରଣ ଆମର ସେ ଦିଆଯାଏ ସେଇଟା ଏଇ ଯୋଉ ଗୋଟେ ଲାଲ ହବା ପାଇଁ, ପାଟି ଲାଲ ହବା ପାଇଁ।
ଗିଲା।
ଗିଲା ନୁହେଁ, ଆଉ ଗୋଟେ।
ଆରେ।
ଖଇର ଆମେ ଦଉନୁ, ଏଇଟା ଆମେ ଦଉନୁ, ତ ସେଇଥିପାଇଁ ଆମର ଲାଲ ହବନି, ବିନା ଲାଲ। ସିଏ ସାଧା ପାନ ଏ ନା, ସେ କଡ଼ା ପାନ। ଯେଉଁମାନେ ସବୁ ଆମର ପୁଅମାନେ କି ଯିଏ କଡ଼ା ଖାଆନ୍ତି, ତାଙ୍କମାନଙ୍କ ପାଇଁ ସେ କଡ଼ା ପାନ। ଆଉ ମୁଁ ଆମ ସବୁ ୟଙ୍ଗଷ୍ଟାର, ସବୁ ପିଲାମାନଙ୍କ ପାଇଁ, ମାନେ ଛୋଟ ଛୋଟ ଆମ ଏଜ୍ କିମ୍ବା ହେଉଛି ଆମଠୁ ଛୋଟମାନଙ୍କ ପାଇଁ ସାଧା ପାନ। ଆଉ ଏବେ ଲିପି ପୁରା ଫେମସ୍ ପାନର, ମୁଁ ଜାଣେନି କିଛି, ମୁଁ ତାକୁ ପଚାରିକି ଏଇଟା ଗୋଟେ କ'ଣ ମୁଁ ଜାଣେନି, ଏଇଟା ଦେଇଦେଉଛି। ଯାହା ନାଁ ଯଦି ଆପଣମାନେ ଜାଣିଥିବେ ମୋତେ କହିବେ। ଏଇଟା ଗୋଟେ କ'ଣ ଦେଇଦେଲେ। ତାପରେ ହଁ, ଆମେ ଟିକେ ଏଇ ଗୁଲଖନ ଦେଇଦେବା, ତା ସହିତ ଗୁଜୁରାତି ବି ମିଶା ହେଇଛି, ଭଲ ଫ୍ଲେଭର ହବ। ଟିକେ ଟିକେ ଦେଇଦେବା, ବେଶୀ ଦେନେ ପିତା ପିତା ଲାଗିବ। ଘୁରିକି ନାହିଁ। ତାପରେ ଏଇଟା କଲରଫୁଲ୍ କ୍ୟାଣ୍ଡି, ସେଟା ଟିକେ ଦେଇଦେବା।
ଦେଇଥିଲା।
ତ କ୍ୟାଣ୍ଡି ଦେଇଦେଲେ। ତାପରେ ଆଉ କିଛି ବାକି ରହିଲା ଆମର, ହଁ, ପାନମହୁରି ଦେବା। ପାନମହୁରି ଦେଲେ ଆମେ। ତାପରେ ଆଉ ଗୋଟେ, ହଁ, ଜେଲି ଦେବା, ଜେଲି। ଏଇଟା ଆକ୍ଚୁଆଲି ଟୁଟି ଫ୍ରୁଟି ଜେଲି, ଦୁଇଟା ଲେଖା ଦେବା। ପିଲାମାନଙ୍କୁ ଟିକେ ମଜା ଲାଗିବ, ମିଠା ମିଠା ଲାଗିବ। ଆଉ ହେ, ତୁ ପଳା ଏଠୁ, ତୁ ପଳା ଛୁଆ। ତାପରେ ପୁଣି କ୍ୟାଣ୍ଡି ଦବା। ଏଇଟା ମିଶ୍ରି ମଧ୍ୟ ମିଶା ହେଇଛି। ମାମା ଆସିଗଲେ। ତୁ ଯାଉ, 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 ସିଆଡ଼େ ସିଆଡ଼େ ଯାଉ, ସିଆଡ଼େ ଯାଉ। ସେ ପାନ ଦେଖିକି ଆସିଗଲେ। ମାମା, ଦିଆଯିବ ତମକୁ, ନିଅ। କ୍ୟାଣ୍ଡି ନେଇ ନେଲେ ଆମ ମାମା। ଯାଉ ଲୁଲୁ, ଏବେ କ୍ୟାଣ୍ଡି ନେଇ ସାରିଛନ୍ତି। ଏବେ ତୁମେ ଏ ମ୍ୟାଚ୍ରୁ ଆଉଟ୍। ତ ଆମର ଏବେ ପୁରା ପୁଣି 100 100ର ମ୍ୟାଚ୍ ଚାଲିଲା ଆମ ଦୁଇ ଭଉଣୀଙ୍କର ପାନ ବନା। ତାପରେ ଆମ ଆସିଲା ଡେସିକେଟେଡ୍। ଆସିଲା। ତାପରେ ଟିକେ ଫ୍ଲେଭର ଆଡ୍ କରିବା। ବହୁତ ପ୍ରକାର ଫ୍ଲେଭର ଅଛି। ତ ଫ୍ଲେଭର ବହୁତ ପ୍ରକାର ଅଛି। ତ ଆମେ ଭାବୁଛୁ ସବୁ ପ୍ରକାର ମିକ୍ସ ବନେଇବା ନା ଅଲଗା ଅଲଗା flavour?
Mix, mix, mix.
Mix flavour ବନେଇବା। ବୁଦ୍ଧି ଆସିଯିବ। ମିକ୍ସ ଫ୍ଲେଭର ବନେଇବା। ତ ସେଇଥିପାଇଁ ମିକ୍ସ ଫ୍ଲେଭର ସବୁ ପ୍ରକାର ଅଳ୍ପ ଅଳ୍ପ ଦେବା। ଅଛି ସେଠି ଘର। ତ ଏଇଟା ମଧ୍ୟ ଗୋଟେ ଫ୍ଲେଭର। ବହୁତ ପ୍ରକାର, ମାନେ ସବୁ ସଜ ଆସିଥିଲା। ଏତିକି ଦବା, ବେଶୀ ଫ୍ଲେଭର ଦବାନି। ଆଉ କିଛି ତ ନାହିଁ। ଏଇଟା ମସ୍ତ ମିଠା ଦବା ଏବେ। ମିଠା ମିଠା ପୁରା ପାନଟା ହେଇଯିବ। ସବୁ କିଛି ଏଇନା ମିଠା। ଏଇଟାକୁ ଆଉ ଗୋଟେ କିଛି କୁହାଯାଏ, ଚେମନ। ଚେମନ, ଚେମନ ନା? ହଁ, ଚେମନ। ବାସ୍, ଆଉ ତ ଆମର କିଛି ନାହିଁ। ଫାଇନାଲ ଏଥର କେମିତି ମୁଡ଼ା ହଉଛି ଦେଖ। ପୁରା ରଜ ଷ୍ଟାଇଲର ମୁଡ଼ା ହବ। ଏଇଟା ଏମିତି ଆମର ହେଇଯାଇଛି ନା, ଦୋକାନରେ ଯେମିତି ରଜ ଷ୍ଟାଇଲର ମୁଡ଼ା ହୁଏ, ଆମର ଏବେ ମୁଡ଼ା ହବ। ଲିପି ପୁଅ ଏବେ ଉଠି ସାରିଛି। ତ ଆମ ହେଇ ଦେଖନ୍ତୁ, ଏଇଟା ନେଇକି ଫୋଲ୍ଡ କଲୁ। ତାପରେ ଏଇଟା ନେଇକିରି ୟା ଭିତରେ ଏଠିକି ଆଣ, ପାଖକୁ ଆଣ, ମୁଁ ଦେଖୁଛି।
ହଁ, ଜୁମ୍ ହେଇଯାଇଛି।
ନା, ତୁ ଜୁମ୍ କରନା, ଏଠିକି ଆଣ। ଏଇ ଦେଖନ୍ତୁ, ପୁରା ରଜ ଷ୍ଟାଇଲର ମୁଁ ବନେଇଦେବି। ଆଗକୁ ପାନ ଦୋକାନ ଖୋଲିବି। ଏ ଛୁଆ, ଯା ସିଆଡ଼େ।
ଯିବା।
ପୁରା ରଜ ପାନ ଦେଖିପାରୁଛନ୍ତି ତ? ହେ, ଦେଖିଲୁ?
ଏ, ଫାଷ୍ଟ ମୁଁ ଖାଇମି। ଫାଷ୍ଟ ମୁଁ ଖାଇମି।
ଆଉ ଗୋଟେ ବନଉଛି।
ନା, ମୁଁ ଫାଷ୍ଟ ମୁଁ ଖାଇମି।
ହଉ, first ଆମ କ୍ୟାମେରାମ୍ୟାନ, ମୁଁ ଟିକେ କ୍ୟାମେରାମ୍ୟାନକୁ ଦେଖି ଦଉଛି।
ମୁଁ ଟେଷ୍ଟ। ଫାଷ୍ଟ ମୁଁ ଖାଇବି।
ତ ଫାଷ୍ଟ ଆମ କ୍ୟାମେରାମ୍ୟାନ ଖାଇବେ। ହଁ, ଫାଷ୍ଟ ଆମ କ୍ୟାମେରାମ୍ୟାନ ଟେଷ୍ଟ କରିକି କହ।
ଖାଇବ ତ ଭୋକ ଲାଗେ।
ଏପଟକୁ ଆ, ତୁ ଅନ୍ଧାରିଆ ଆସୁଛି। ହଁ। ବଢିଆ ହେଇଛି। ଆମ କ୍ୟାମେରାମ୍ୟାନ କହିଛନ୍ତି, ମାନେ ଏବେ ସମସ୍ତଙ୍କୁ ଆମେ ଟେଷ୍ଟ କରିବା ପାଇଁ ଦବୁ। ତ ନେକ୍ସଟ ପାନ ଆଉ କାହା ପାଇଁ? ମୋ ଭଉଣୀ ପାଇଁ ବନା ହବ। ନେକ୍ସଟ ଲିପି ପାଇଁ ବନା ହବ, କାରଣ ତାର ହିଁ ଆଇଡିଆ ଅଛି। ତାପରେ ଏଇଟା ମୁଁ ମୋ ପିଇସି ପାଇଁ ବନଉଛି। ସିଏ ପାନ ଫାନ ଆଣିଛନ୍ତି, ଆମେ ସବୁ ବନଉଛୁ ତାଙ୍କ ପାଇଁ ରଜ ପାନ। ତ ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ରଜ ପାନ ବନା ହଉଛି। ହଁ, ଏଥର ଚେରି ଦେଇ ଦିଆଗଲା। ଦେଖା ହଉଛି?
ହୁଁ, ମୁଁ କ୍ୟାମେରା ହାତ ହଲିବନି ହେଇ।
ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି, ବାକି ପୁରା ପରଫେକ୍ଟ ବନେଇଛି। ତ ଦେଖନ୍ତୁ କେମିତି ଆଉ ବନା ହଉଛି। ତ ଦେଖନ୍ତୁ କେମିତି ମୁଁ ରଜ ପାନ ବନଉଛି। ଫାର୍ଷ୍ଟ ଟାଇମ୍ ବନେଇଛି, ପୁଣି ୟୁଟ୍ୟୁବ ଦେଖି, ଆଉ ପୁରା ପରଫେକ୍ଟ ହେଇଛି। ସମସ୍ତେ ଖାଇ, ମାନେ ଆମର କ୍ୟାମେରାମ୍ୟାନ ତ ଖାଇ କଲେ ବଢିଆ ହେଇଛି। ତ ଦେଖନ୍ତୁ ମୁଁ କେମିତି ମୁଡ଼ିଛି।
ପୁତୁରାରୁ କ୍ୟାମେରାମ୍ୟାନ କରିଦେଲ।
ହଁ, ଆରେ ଯିଏ କ୍ୟାମେରା ଧରିବ ମାନେ ସିଏ କ୍ୟାମେରାମ୍ୟାନ।
ହଁ। ତମେ ମୋ ହାତ କ୍ୟାମେରା।
କେମିତି ମୁଡୁଛୁ ଦେଖନ୍ତୁ। ଏଇଠୁ ଫାଷ୍ଟ ଫୋଲ୍ଡ ନେଲେ, ତାପରେ ଏପଟରୁ ଗୋଟେ ପୁରା ତ୍ରିଭୁଜ ତ। ଆଉ ଯଦି ଲବଙ୍ଗ ଅଛି ତ ଆହୁରି ବଢିଆ ହବ। ଆମ ପାଖରେ ଲବଙ୍ଗ ନାହିଁ, ଏଇ ଚେରି ଅଛି ଆମ ପାଖରେ, ଚେରି ଦେଲେ। ତ ଦେଖନ୍ତୁ, ହେଇଗଲା। ତ ଆମର ଦିଟା ହେଇଯାଇଛି ରଜ ପାନ, ପୁରା ପରଫେକ୍ଟ ହେଇଛି ନା ଦୋକାନ ଟାଇପର।
ତାକୁ ସାଇଡ୍ କରିକି ଗୋଟେ ଗୋଟେ ଜାଗା
ସଜେଇକି ରଖିଦଉଛେ। ପାନ ହଁ, ବହୁତ କିଛି ହେଇଯାଇଛି। ମୁଁ ଏବେ ମୋ ଅପାଙ୍କୁ ଦଉଛି। ତ ଇଏ ମୋ ପିଇସି, ଯାହାଙ୍କ ପୁଅ ବାହାଘର, ସିଏ ଏତେ କଷ୍ଟରେ ବାହାଘର ଫାହାଘର କରିଛନ୍ତି, ଖିଆ ଯାଇ କିଛି କରିନାହାନ୍ତି। ଏବେ ରଜପାନ ଆମେ ବନେଇକି ତାଙ୍କୁ ଦଉଛେ। ଅପା, ଖାଉ, କେମିତି ଲାଗୁଛି କହିବ।
ବହୁତ ଭଲ ଲାଗୁଛି।
ଖାଇବା ଆଗରୁ ଅପା ଆଗରୁ ଗୋଟେ ଠୁସିଛନ୍ତି ପାନ।
ବହୁତ ଟେଷ୍ଟି ହେଇଛି।
ବହୁତ ବନେଇଥିଲି। ତ ଯେମିତି ସମସ୍ତେ ଜାଣିଛନ୍ତି ରଜ ପାନ ବନା ହଉଛି, ମୁଁ ପାୱାରିଆ କହୁଛନ୍ତି କାକି, କିନ୍ତୁ ଦେଖନ୍ତୁ ଏମିତି ସିଏ କରିପାରିବେ? ପୁରା ଫାର୍ଷ୍ଟ ଟାଇମରେ ଏତେ ବଢିଆ କରିଛି ମୁଁ। ତାପରେ ବି କହୁଛନ୍ତି ଟାଉଟର ବନେଇକି ଦଉଛି, ଫେର ଆଇଛନ୍ତି ଗୋଟେ ଖାଇକି ଆଉ ଗୋଟେ ନେବେ, କହୁଛନ୍ତି ଟାଉଟର। ତାହେଲେ ଭାବନ୍ତୁ ସେ କେ ରେଟ୍ର ଲୋକ। ତ ହଉଛି ମୁଁ ଆହୁରି ବନେଇଥିଲି, ସବୁ ନେଇ ସାରିଛନ୍ତି। ଏତିକି ଫାଇନାଲି ଆମର ରଜ ପାନ। ଆଉ ଛୁଆମାନଙ୍କୁ ଟିକେ ଦେଖେଇଥିଲୁ, ସେମାନେ ସବୁ ଠିଆ ହେଇଯାଇଛନ୍ତି।
ବହୁତ ଖୁସି।
କାକି ଗୋଟେ ଖାଇସାରିକି ପାଟି ବି ଚାଲିଛି, ତାଙ୍କ ପାଟି ବି ଚାଲିଛି, ସେଇଟା ବି କହୁଛନ୍ତି ଟାଉଟର। ତାହେଲେ ଭାବ ମୁଁ କେରକ ବନଉଛୁ ଆଉ
ହଉ।
କାକି, ତମେ ଗୋଟେ ନିଅ, କେମିତି ହେଇଛି କୁହ।
ଆଉ ଭଲ ନୁହେଁ, ପତ୍ର ଗୁଡା ପଚା ପଚା ଦେଖାଯାଉଛି।
ହଁ, ପଚା ପତ୍ର।
ତରକାର ଦରକାର।
ବାବା, ସବୁ ପାନ ଖାଇଲ, ଭଲ ଲାଗିଲା? ଭଲ ଲାଗିଲା ସବୁ? ଆଁ କଲ ବଡ଼ ଆ ହଁ ପୁନ ଝିଅ, ପୁନପା ଝିଅ, ଆ ଆ ଛୁଆ ଛୁଆ ସବୁ ମତେ ଯାଅ ଆ ଆ ଆ। ମୁଁ ପଳେଇଗଲି, ବନେଇ ଦେଇଛି, ସଫା କରିବ। ଏଇ ଖାଇବି ନିହାତି, ତ ଗୋଟେ ଖାଇଦିଏ, ତାପରେ ମୁଁ ପଳେଇବି। ଏଠି ଯାତ୍ରା ମେଲି ଦେଇଛି। ବଢିଆ ହେଇଛି। ନେକ୍ସଟ ମୁଁ ପାନ ଦୋକାନ କରିବି, ୟୁଟ୍ୟୁବ ଫୁଟ୍ୟୁବ ଛାଡ଼ିକି ମୁଁ ଗଲି। ଯାହା ଅପରିଷ୍କାର ହେଇଛି ଆମ କ୍ୟାମେରା।
ଏଭଳିଆ ଲୋକ ସବୁ କଥାକୁ ବିଶ୍ୱାସ କରିବନି, ବିରାଟ।
ଇଏ ତାର କେତେ ନମ୍ବର ଟାଉଟର, ପାଟିରେ ସବୁବେଳେ ଚୁବେଇ ଚାଲିଛନ୍ତି, ପାନ ଦେଲେନି। ହଁ, ସବୁ ଚୁବେଇବା ବାଲା। ହଁ, ସବୁ ଚୁବଉଛନ୍ତି। ହେଇ ଟୁଥପିକ୍ ବି ଅଛି, ଯେଟା କି ରଜ ପାନରେ ପୁଡ଼ା ହେଇଥିଲା, ତାର ପ୍ରୁଫ ସବୁ ପ୍ରକାର ଅଛି। ହଁ, ରଜ ପାନ ଖାଇକି କହ କେମିତି ଲାଗୁଛି? ସମସ୍ତଙ୍କୁ ଦିଆଯାଉଛି। ଆଁ? ମଦ ଟିକେ ପକେଇ ଦେଇଛି। ନା, ସେମାନେ ଯାହା ରଖୁଛନ୍ତି। I ବେ, ମସଲା ଖରାପ ହେଇଯିବ, ଏଇ ଦିଟା ନେଇ ନେଲା।
No, no, no.
ନା, ଆଉ କେତେ ଜଣ ଅଛନ୍ତି ନା, ଦେଖୁଛନ୍ତି କେତେ ରେଟ୍ରେ ସବୁ ଟାଉଟର ଅଛନ୍ତି। କିଏ କହୁଛି ମତେ ଜମା ଦେଇନାହାନ୍ତି, କିଏ କହୁଛି ମଦ ମାଛ ଦେଇକି ଶୋଇଉଛୁ ଦିଟା ନେଇକିରି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।